ହ୍ୟାଲୋ ଫ୍ରେଣ୍ଡସ୍, ଡିବି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଛି ଆପଣଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଶିଖନ୍ତୁ ଏବଂ ଜାଣନ୍ତୁ ମଧ୍ୟ। ଆପଣମାନଙ୍କ ପାଇଁ ବହୁତ ଗୋଟେ ଟେନସନ୍ ଲାଗିଥାଏ ଯେ ଆପଣ ଇଂଲିଶ ନ୍ୟୁଜ୍ ପେପର୍ କି ଇଂଲିଶରେ କିଛି ପଢ଼ିବା ପାଇଁ ଅସୁବିଧା ହେଇଥାଏ। ଏବେ ସେ ଟେନସନ୍ ଦୂର ହୋଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଶିଖେଇବି କେମିତି ଏକ ଇଂଲିଶ ନ୍ୟୁଜ୍ ପେପର୍ ବା ଇଂଲିଶ କିଛି ଜିନିଷକୁ ଆପଣଙ୍କୁ ପଢ଼ିବାକୁ ଏବେ ଓଡ଼ିଆରେ ବହୁତ ସୁବିଧା ହେଇଗଲା। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଆପ୍ଲିକେସନ୍ ଖାଲି ଡାଉନଲୋଡ଼୍ କରିବାକୁ ପଡ଼ିବ। କିଛି ନାହିଁ, ଖାଲି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କଲେ ଆପଣ ସବୁ ଇଂଲିଶକୁ ଓଡ଼ିଆରେ ଆରାମସେ ପଢ଼ିପାରିବେ, କିଛି ଅସୁବିଧା ହେବ ନାହିଁ। ଓଡ଼ିଆକୁ ମଧ୍ୟ ଇଂଲିଶରେ, ଇଂଲିଶକୁ ମଧ୍ୟ ଓଡ଼ିଆରେ ପଢ଼ିପାରିବେ। ଚାଲନ୍ତୁ, କେମିତି କ'ଣ ହେବ, ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ସେଥିପାଇଁ ପ୍ରଥମେ ଆପଣ ମୋବାଇଲରେ ଥିବା ଗୁଗୁଲ୍ ପ୍ଲେ ଷ୍ଟୋରକୁ ଚାଲନ୍ତୁ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଗୋଟେ ସର୍ଚ୍ଚ କରିବେ ହାଏ ଟ୍ରାନ୍ସଲେଟର। ହାଏ ଟ୍ରାନ୍ସଲେଟର ସର୍ଚ୍ଚ କରିକି ଏବେ ସେଟାକୁ ଇନଷ୍ଟଲ୍ କରିନିଅନ୍ତୁ। ଆପ୍ଲିକେସନ୍ଟି ଇନଷ୍ଟଲ୍ କଲା ପରେ ତାକୁ ଓପନ୍ କରିବେ। ଦେଖନ୍ତୁ, ମୁଁ ଏବେ ଓପନ୍ କରିନେଉଛି। ଏବେ ଗୋଟେ ଟର୍ନ ଅନ୍ ଆକ୍ସେସିବିଲିଟି ଅଛି, ସେଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା ଆପଣ ସେଟିଂ ଅପସନ୍କୁ ନେଇଯିବ, ଯେଉଁଟାକି ଆପଣ ତାକୁ ଅଫ୍ ଅନ୍ କରିପାରିବେ। ଦେଖନ୍ତୁ, ଟ୍ରାନ୍ସଲେଟ୍ଟାକୁ ଅଫ୍ ଅଛି, ତାକୁ ୟୁଜ୍ ସର୍ଭିସ୍ କରି ଅନ୍ କରିବେ। ଅନ୍ କଲା ପରେ ସେଇଟା ଆପଣ ସବୁ ଆପ୍ଲିକେସନ୍ ବା ସବୁ ମୋବାଇଲର ସବୁ ପେଜ୍ରେ ତାକୁ ୟୁଜ୍ କରିପାରିବେ। ଆକ୍ସେସିବିଲିଟି ଓପନ୍ ହେଇଗଲା ପରେ ଦେଖନ୍ତୁ, ତାକୁ ଅନ୍ ଅଫ୍ ଅପସନ୍ ଅଛି। ଯେତେବେଳେ ଅନ୍ କରିବା କଥା କରିବେ, ଯେତେବେଳେ ଅଫ୍ କରିବା କଥା କରିବେ। ଦେଖନ୍ତୁ, ଅନ୍ ହେଇକି ଅଛି, ତାକୁ ଅଫ୍ କଲେ ଅଫ୍ ହେବ ଆଉ ଅନ୍ କଲେ ମଧ୍ୟ ଅନ୍ ହେବ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବେ, କେଉଁ ଲାଙ୍ଗୁଏଜ୍ରୁ କେଉଁ ଲାଙ୍ଗୁଏଜ୍କୁ ଆପଣ ଟ୍ରାନ୍ସଲେସନ୍ କରିବେ। ଦେଖନ୍ତୁ, ଇଂଲିଶ ଅଛି, ଇଂଲିଶରୁ ଆପଣ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଅଫ୍ ଅନ୍ କେମିତି ହେଉଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଏଇଟା ଟ୍ରାନ୍ସଲେସନ୍ କରାଯିବ। ଆପଣ ଗୁଗୁଲ୍ ଖୋଲିବେ, ଗୁଗୁଲ୍ରେ ଯେକୌଣସି ଗୋଟେ ପେଜ୍ ଖୋଲିବେ ବା ନ୍ୟୁଜ୍ ପେପର୍ ପେଜ୍ ଖୋଲିବେ, ଯେକୌଣସି ଗୋଟେ ପେଜ୍ ଖୋଲିକି ତାକୁ ଆପଣ ଟ୍ରାନ୍ସଲେସନ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ପେଜ୍ ଖୋଲିଛି, ଗୋଟେ ନ୍ୟୁଜ୍ ଖୋଲିଛି। ତାକୁ ଫାଷ୍ଟ କପି କରିବେ ଟୋଟାଲ୍ ନ୍ୟୁଜ୍ଟାକୁ ବା ଯେତିକି ଆପଣଙ୍କର ଦରକାର ସେତିକି ଆପଣ କପି କରିବେ। ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କରି କପି କରୁଛି। ମୋର ଯେତିକି ଦରକାର ମୁଁ ଅନ୍ ଟୁ କପି କରିବି। ଦେଖନ୍ତୁ, ମୋର ମୋବାଇଲ ଉପରେ ସ୍କ୍ରଲ୍ କଲେ ସେଇଟା ଗୋଟେ ସେ ଆପ୍ଲିକେସନ୍ଟା ଅନ୍ ହେଇକି ଥିବ। ସେଠି ଆପଣଙ୍କୁ ଦେଇଥିବ ପେଷ୍ଟ କରିବା ପାଇଁ, ଆପଣ ସେଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିବେ। ଲାଙ୍ଗୁଏଜ୍ କେଉଁଠୁ କେଉଁ ଲାଙ୍ଗୁଏଜ୍ କରିବେ, ତ ଏଇଟା ଇଂଲିଶ ଅଛି, ତ ଆପଣ ଏଠି ସିଲେକ୍ଟ କରିକି ହିନ୍ଦୀଟାକୁ ସିଲେକ୍ଟ କରିକି ଇଂଲିଶ କରିବେ। ଇଂଲିଶ କଲା ପରେ କେଉଁଠୁ ଟ୍ରାନ୍ସଲେସନ୍ କରିବେ ନା ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବେ। ତ ଆପଣ ଇଂଲିଶକୁ ଇଂଲିଶ, ହିନ୍ଦୀ, ଏବେ ହିନ୍ଦୀ ଇଂଲିଶଟା ଦେଖନ୍ତୁ, ଇଂଲିଶଟାକୁ ଓଡ଼ିଆ କରିବେ। ଓଡ଼ିଆ ସର୍ଚ୍ଚ କରିକି ଆପଣ ଓଡ଼ିଆ କଲା ପରେ ଏସ୍ ଟୋଟାଲ୍ ଯେତିକି ଆପଣ କପି କରିଥିବେ, ଯେତିକି ଆପଣ ଦରକାର, ସେଇଟା ଓଡ଼ିଆକୁ ଟ୍ରାନ୍ସଲେସନ୍ ହେଇଗଲା। ଆପଣ ଚାହିଁଲେ କିଛି ଗୋଟେ ଫଟୋ ଉଠାଇ ମଧ୍ୟ ସେଟାକୁ ଆପଣ ଟ୍ରାନ୍ସଲେସନ୍ କରିପାରିବେ। ଆପଣ ଆପଣଙ୍କର ହ୍ୱାଟ୍ସଅପ୍ ଚାଟ୍ ମଧ୍ୟ ଇଂଲିଶକୁ ଓଡ଼ିଆକୁ ମଧ୍ୟ ଟ୍ରାନ୍ସଲେସନ୍, ଯେକୌଣସି ଇଂଲିଶକୁ ଆପଣ ଓଡ଼ିଆରେ ଏଠି ଟ୍ରାନ୍ସଲେସନ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।